ହିସାବରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ଆଉ ଏ ପ୍ରୋଗ୍ରାମ ଆମେ ଏବେ ଆରମ୍ଭ କରିବା। ତ ମୁଁ ନିବେଦନ କରିବି, ପ୍ରୋଗ୍ରାମର ସବୁ ସମ୍ମାନନୀୟ ଅତିଥିମାନେ ଦୟାକରି ମଞ୍ଚରେ ନିଜ ନିଜର ଆସନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କ
ବ୍ରଜଲକ୍ଷ୍ମୀ ପ୍ରଡକ୍ସନ। ସଖାରାମ ବାଇଣ୍ଡର ବିଷୟରେ ମୁଁ ଫାର୍ଷ୍ଟ ଯେତେବେଳେ ଅର୍ଷିତଙ୍କ ସହିତ ଆମେ ଫାର୍ଷ୍ଟ ଦେଖା ହେଇଥିଲା ମୋର ଗୋଟେ ଫିଲ୍ମରେ, ଯୋଉଟାକି ଆମେ କରୁଥିଲୁ ଅନୁପମା। ମୁଁ ମାତ୍ର ଥିଏଟର୍ସ ଅଫ୍ ଫିଲ୍ମ ହିଁ ଜାଣିଛେ, ତା ମଝିର ଯୋଉ ଗ୍ୟାପ୍ଟା ମୁଁ ଜାଣିନଥାଏ। ତ ତା ମଝିର ପାର୍ଟଟା ହେଲା ସିନେଫିଲ୍, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେ। And Sakharam Binder is a Marathi story, ସମସ୍ତେ ଜାଣିଥିବେ। ଖାଲି ଅର୍ଷିତ ହିଁ କରିପାରିବେ, ଅର୍ଷିତ ହିଁ ଭାବିପାରିବେ। And first time
ଆଉ ଏଇ କଥାକୁ ମୁଁ କମ୍ପ୍ଲିଟଲି ଏଗ୍ରି କରେ। ଅଫକୋର୍ସ କେବଳ ମୁଁ ହିଁ କରିପାରିବି, କିଛି ଜିନିଷ ଅଛି। ଆଉ ଈଶ୍ୱର କହିଛନ୍ତି।
Industry was something different and now industry is very different. ତ ମୁଁ ଚାହିଁବି କି ଓଡ଼ିଶାରେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରୋଜେକ୍ଟସ୍ ବହୁତ କମ୍ ହେଉଛି, ବଟ୍ ଯଦି ବି ହେଉଛି ଏମିତି ଟାଇପ୍ର କିଛିଟା ଭଲ ପ୍ରୋଜେକ୍ଟସ୍ ହଉ, ଯେଉଁଟାକି ଆମେମାନେ ବି ଯେତେବେଳେ ମୁଁ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଏବେ I am working in Odia industry, ତ ମୁଁ ଯେତେବେଳେ ଚାହିଁବି ବି ମୋର ବାହାର ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଦେଖେଇ ପାରିବି କି these are the projects and these are the artist who used to do this kind of projects. So ମୁଁ ଚାହିଁବି, so I am saying best wishes to Sakharam Binder entire team କୁ, and I'm so sorry, ମୋର ତଣ୍ଟି ପାଇଁ ମୁଁ ଏବେଠୁ ସରି କହୁଛି।
ତଣ୍ଟି ଭଲ ନାହିଁ, ଭଲ ହେଇଛି। ତଣ୍ଟି ଭଲ ନାହିଁରେ ସେ ଯଦି ଏତେ ଭଲ କହିପାରନ୍ତି, ତ ତଣ୍ଟି ଭଲ ଥିଲେ ତ ମୋ କଥା କେହି ଶୁଣନ୍ତେ ନାହିଁ, ତେଣୁ ଭଲ ହେଇଛି। ଆଚ୍ଛା, ଏବେ ମୁଁ ଅନୁରୋଧ କରିବି କି ଶୈଳେନ୍ଦ୍ର ଅଛନ୍ତି ଆମ ପାଖରେ ଏଇଠି? ନାହାନ୍ତି। ଓକେ, ଠିକ ଅଛି। ଶୈଳେନ୍ଦ୍ରଙ୍କୁ ମୁଁ ତାହେଲେ ଠିକ ଅଛି, ଶୈଳେନ୍ଦ୍ର ଉପରେ ଥାଅ। ଆଣ୍ଡ ଶୈଳେନ୍ଦ୍ର ବି ଆମ ସହିତ ଅଛନ୍ତି, ଯିଏ ହେଲେ ଆମର ହାର୍ଟ ଥ୍ରୋବ୍ ଅଫ୍ ୟୁଥ୍। ଆଉ ତାଙ୍କୁ ଏମିତି କେହି ନଥିବ ଯିଏ ଜାଣିନଥିବ, ଚିହ୍ନି ନଥିବ, ଯେଉଁମାନେ ସଙ୍ଗୀତ ଇଏରେ ରୁଚି ରଖୁଥିବେ। ତାଙ୍କ ବିଷୟରେ ପ୍ଲିଜ୍ ଆପଣ ବସନ୍ତୁ। ବୈଶାଳୀ, ପ୍ଲିଜ୍ ଗୋଟେ ମିନିଟ୍। ବୈଶାଳୀ ଆଜିକାର ସନ୍ଧ୍ୟାରେ ଗୋଟେ ସମ୍ମାନିତ ଅତିଥି ନିଶ୍ଚିତ ଭାବରେ। ମୋର ଏଇ ଯେଉଁ ତିନି ଜଣଙ୍କୁ ଦେଖୁଛନ୍ତି, ଏଇ ତିନି ଜଣ ହେଲେ ମାନେ କ'ଣ କହିଲେ, ଯେମିତି ଗୋଟେ ହିନ୍ଦୀରେ ଗୋଟେ ପ୍ରଭାବ ଅଛି କି चार चांद लग गया, तो चार चांद में से तीन चांद मेरे साथ हैं और जो चौथा चांद है, आज अमावस्या है, महालया अमावस्या, ଶୁଭ ରାତ୍ରି ଆଜି ମହାଳୟା ଅମାବାସ୍ୟାର। ତ ଆଉ ଗୋଟିଏ ଜହ୍ନର ଦରକାର ହିଁ ନାହିଁ ଯେତେବେଳେ ତିନି ତିନିଟା ଜହ୍ନ ବସିଛନ୍ତି। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ମୋର ଏ ମୂର୍ଖ ହିରୋଇନ ଯେଉଁ ଲକ୍ଷ୍ମୀ କରିଛି, ଯାହାକୁ ଏତେ ତାରିଫ ମିଳୁଛି, ମୁଁ ପଢ଼ିକି ଶୁଣେଇବି କେତେ କେତେ ତାରିଫ ପାଇଛି ସେମାନେ, ମହଣ ମହଣ ତାରିଫ ପାଇଛି, ସେ ଭୁଲିଗଲା। ମାଆଙ୍କ କଥା ଉପରେ ମୋତେ ଗୋଟେ କଥା ମନେ ପଡ଼ିଥିଲା। ତ ମାଆଙ୍କ ଉପରେ ମୁଁ କହିବାକୁ ଚାହୁଁଛି କି ସଖାର ମୋର ସିନେମା ଗୁଡ଼ାରେ କ'ଣ ହୁଏ କି ମୋତେ ଫ୍ୟାମିଲି ମେମ୍ବର ମୋ ପାଖାପାଖି ରହିଲେ ମୁଁ କ୍ୟାରେକ୍ଟର ବିଷୟରେ ଭାବି ପାରେନି। ମୋତେ ମାନେ ମୁଁ କରିବି ଆକ୍ଟିଂ ମାନେ ମୋତେ ଦରକାର ନାହାନ୍ତି, ମୋ ଫ୍ୟାମିଲି ମେମ୍ବର ପାଖରେ ଦରକାର ନାହାନ୍ତି, ତାଙ୍କ ଛାଇ ପଡ଼ିଲେ ମୁଁ କ୍ୟାରେକ୍ଟରକୁ ପଶି ପାରିବିନି, ମୋତେ ଏମିତି ଲାଗେ। କାହିଁକି ନା ମୋତେ ସେମାନେ ମୋତେ ସବୁବେଳେ ପିଲାଦିନ ତୁ କ'ଣ ଆକ୍ଟର ହବୁ, ବୁଝିପାରିଲେ, ଏହା କହିଛନ୍ତି ମୋତେ, ସେଇଥିପାଇଁ। ଏନିୱେ, ତ କିନ୍ତୁ ଯେତେବେଳେ ସଖାରାମ ବାଇଣ୍ଡର ହେଲା, ସଖାରାମ ବାଇଣ୍ଡରରେ ବହୁତ ଗୁଡ଼ାଏ ଭଲଗର ଗାଳି ଅଛି ଆଉ ବହୁତ ଗୁଡ଼ାଏ ଜିନିଷ ନେଇ କଥା ଆସିଛି। ମୁଁ ଅଛି, ମୁଁ ଯାହା ବି କହୁଛି ଆପଣମାନେ ଆଉ 10 ଟାଇମ୍ ହେଲା ଏବେ 8ଟା ବେଳେ, ଆମର ଡିନର 8:30ରେ ଖୋଲା ହେବ, ଆହୁରି ଅଧଘଣ୍ଟେ ଅଛି ଆପଣ ଆମମାନଙ୍କ ପାଖରେ। ତା ଭିତରେ ବୈଶାଳୀ କରିବେ, ମୁଁ କହିବି, ଆପଣମାନେ ବ୍ୟସ୍ତ ହେବେନି, ପ୍ଲିଜ୍ ଟାଇମ୍ ଦେବେ। ମୁଁ ଜାଣିଛି କି ଆପଣମାନଙ୍କୁ ଭୁବନେଶ୍ୱର ଯିବାର ଅଛି ପୁରୀରୁ, କିନ୍ତୁ ଆଜି ସନ୍ଧ୍ୟାରେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କର 10 ମିନିଟ୍ ଆଉ ଟାଇମ୍ ନେବି। ମୁଁ ଆଜି ଲେଖିକି ଆସିଛି ସେଗୁଡ଼ା ସବୁ କହିବି। ଏଇଗୁଡ଼ା ସବୁ ପ୍ରପର ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ କେତେ ଭଲ ପାଏ କି ନାହିଁ ସେ ସବୁ ମିଡ଼ିଆ ଭାଇମାନେ ନିଜେ କହିବେ, ମୋତେ କିଛି କହିବା ଦରକାର ନାହିଁ ବୋଲି ମୋର ବିଶ୍ୱାସ, ରାଇଟ୍? ସୁବ୍ରତ ଭାଇ ହେଇଗଲେ, ଆମର ନ୍ୟୁଜ୍ ସେଭେନର ଭାଇ ହେଇଗଲେ, ଯିଏ ବି ପ୍ରତିନିଧି ଅଛନ୍ତି ଏଇଠି ଓଟିଭିର ହେଇଗଲେ। ତ ଆପଣମାନଙ୍କ ପାଇଁ ଯାହା ଆଣିଛି ମୁଁ ସେଇଟା କହୁଛି। ତାପରେ ଥରେ ଥରେ କ'ଣ ହେଇକି କିଛି କିଛି ବାହାରିଯାଏ, ଯେମିତି ସଖାରାମରେ ବାହାରିଗଲା। ସଖାରାମ ପାଇଁ ମୁଁ ପ୍ରିପେୟାର ହେଇଥିଲି ବିଭିନ୍ନ ପ୍ରକାରରେ, ଆଉ ସଖାରାମର ପ୍ଲାନିଂ ଅଲଗା ଥିଲା। ସଖାରାମର ପ୍ଲାନିଂ ମୁଁ ବହୁତ ଆଗରୁ କରିଥିଲି, ରିହର୍ସାଲ କରିଥିଲି, ବଟ୍ ମୁଁ ଯାହା କରିବାକୁ ଚାହୁଁଥିଲି କିଛି ବି କରିପାରିନି। ଏବଂ ସଖାରାମ ପାଇଁ ମୁଁ କେତେ ମାତ୍ରାରେ ଫ୍ରଷ୍ଟ୍ରେଟ୍ ହେଇଛି ସେଇଟା 100% ମୁଁ ଜାଣିଛି, 50% ଜାଣିଛନ୍ତି ରେଶମାନ ଜାଣି। Yes, please, please, please. ଆଚ୍ଛା, ମାଇକ୍ରୋଫୋନ୍ ଆମ ପାଖରେ ଚାରିଟା ଥିଲା, ମୋତେ ହିସାବ ଦିଅ। ମୁଁ ପ୍ରଡ୍ୟୁସର ବି ଏଥିରେ ହେଉଛି ନା, ତ ମୋତେ ହିସାବ ବି ନେବାକୁ ପଡୁଛି। ଆପଣମାନେ ଜାଣିଛନ୍ତି ହଲିଉଡ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା, ସବୁ ହିସାବ ନେବାକୁ ବି ପଡ଼େ ଜିନିଷ ଗୁଡ଼ାକ। ତ ସରି, କର୍ଡଲେସ୍ ମାଇକ୍ରୋଫୋନ୍ ଅମରେଶ ଭାଇ ଚାରିଟା ଥିଲା, ହିସାବ ଦେବ। ଏଇଟା ଗୋଟେ, ଆଉ ତିନିଟା କାହିଁ?
ମୋର ଏଇଟା କ୍ୱେଶ୍ଚନ୍ ଅର୍ଷିତକୁ କି ମରାଠୀରେ ବହୁତ ସାରା ଲେଖା ଅଛି, ଲାଇକ୍ ହିନ୍ଦୀରେ ବି ବହୁତ ସାରା ଷ୍ଟୋରି ଅଛି, ୱାଇ ସଖାରାମ ବାଇଣ୍ଡର? Because somehow Odia industry ପାଇଁ ଯଦି ଏଇଟା କିଏ ଦେଖିବେ ଆମ ଓଡ଼ିଆ ଲୋକ, ଯେହେତୁ କହିଛି ତମେ ଟିକେ ଆବ୍ୟୁଜିଭ୍ ଲାଙ୍ଗୁଏଜେସ୍ ଅଛି କି କ'ଣ, ସମହାଉ ସେଇଟାକୁ ଆକ୍ସେପ୍ଟ କରାଯାଏନି ଆମ ଇଣ୍ଡଷ୍ଟ୍ରିରେ, ମାନେ ଆମ ଇଏ ପାଖରେ।
ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଓଡ଼ିଶାରେ। ତ ୱାଇ ସଖାରାମ ବାଇଣ୍ଡର? ତମେ ତ ଚାହିଁଥିଲେ ଆଉ ବି କିଛି ଗୋଟେ ଷ୍ଟୋରି ନେଇପାରିଥାନ୍ତ ଯୋଉଟାକି କମ୍ କଣ୍ଟ୍ରୋଭର୍ସିଆଲ ରହିପାରିଥାନ୍ତା କି କମ୍।
ଏ କୋଶ୍ଚିନ୍ଟା ମୁଁ କହିଥାନ୍ତି, ରଖିଥିଲି।
ପ୍ରଥମେ ମୁଁ ତ thank you କହିବି ଦିବ୍ୟାଙ୍କୁ। ଏଇ କ୍ୱେଶ୍ଚନ୍ ଗୁଡ଼ା ମୋ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର ପଚାରିବା ଉଚିତ କି ଆମ ଦୁର୍ଭାଗ୍ୟ ବିଷୟ କି ସେମାନେ ତାଙ୍କ ବୁମ୍ ଦେଖେଇକିରି ଖାଲି ମାନେ ଫଟୋ ଭିଡ଼ିଓ ନେବାରେ ବ୍ୟସ୍ତ ରହୁଛନ୍ତି।
ମୋର ଏଇଟା ଫାଷ୍ଟ କୋଶ୍ଚିନ୍ ଥିଲା, ଦେଖେଇବି ହ୍ୱାଟ୍ସଆପରେ ସେଭ୍ କରିକି।
ହଁ, ଦେଖିଲେ, ଏବେ ଏଇ ହେଲା କଥା। ଏଇଟା ବି ଅନ୍ ନାହିଁ, ଏଇଟା ଅନ୍ ନାହିଁ, ଦେଖ, ଏଇଟା ଅନ୍ ନାହିଁ। ଅନ୍ କଲେ ଚାଲିବ? ନାଇଁ, ଅନ୍ କରିକି ଦବ ନା ଭାଇ, ଅନ୍ କରିକି ଦିଅ। ଏଇଟା ଅନ୍ କର, ଅନ୍ କରିକି ଦିଅ। ହଁ, ତ କଥା ହଉଥିଲେ ଆମେ କ'ଣ କି, ତ ସେ ଏଇ କ୍ୱେଶ୍ଚନ୍ ବହୁତ ବଢିଆ କ୍ୱେଶ୍ଚନ୍ ପଚାରିଲେ, ମତେ ଆଉ ଡିଷ୍ଟ୍ରାକ୍ଟ କରନି, ସେଇଥିପାଇଁ କହିଥିଲି ମତେ କାମ ମଝିରେ କେହି ଡିଷ୍ଟ୍ରାକ୍ଟ କରିବନି। ଆଉ ହଁ, ତ ସଖାରାମ ବାଇଣ୍ଡର ପଚାରେ ଡିଷ୍ଟ୍ରାକ୍ଟ କଲେ ଭୁଲିଗଲି। ତମ କ୍ୱେଶ୍ଚନ୍ ମନେ ଥିବ, ଆଉଥରେ ପଚାର। ମୋ ଆନ୍ସର ଭେରି ସ୍ପଣ୍ଟାନିୟସ୍, ତ ମତେ ମନେ ରଖିବା ଦରକାର ନାହିଁ।
କ୍ୱେଶ୍ଚିନ୍ ହେଲା କି ଲାଇକ୍ ବହୁତ ସାରା ଷ୍ଟୋରିଜ୍ ଅଛି ଯୋଉଟାକୁ ନେଇକି ତମେ ସିନେପ୍ଲେ କରିପାରିଥାନ୍ତ, ସୋ ୱାଇ ସଖାରାମ ବାଇଣ୍ଡର? Because ସଖାରାମ ବାଇଣ୍ଡର ଯେହେତୁ ବହୁତ ଆବ୍ୟୁଜିଭ୍ ଲାଙ୍ଗୁଏଜେସ୍ ଅଛି କି କିଛି ଲାଇନ୍ସ ଅଛି ଯୋଉଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଇଏ ନଥିଲା, ସୋ ୱାଇ ସଖାରାମ ବାଇଣ୍ଡର?
ୟେସ୍, ହଁ, ଏଇଟା ବହୁତ ବଢିଆ କ୍ୱେଶ୍ଚନ୍ ଆକ୍ଚୁଆଲି। ଆଉ ଏଇ କ୍ୱେଶ୍ଚନ୍ ଉପରେ ମତେ କେହି ପଚାରି ନାହାନ୍ତି ଏମିତି ଇଣ୍ଟେଲେକ୍ଚୁଆଲ। ସେଇଥିପାଇଁ ମୁଁ କହେ ମୋ ମେଣ୍ଟର, ମୋ ଫିଲୋସଫର, ମୋ best friend, Ollywood the only best friend of mine is Divya. କାହିଁକି କଲି ଦେଖ, ବହୁତ ଗୁଡ଼ାଏ ଅଛି, ଅଫକୋର୍ସ ବହୁତ ଗୁଡ଼ାଏ ଅଛି। ଆଉ ମହାଭାରତ ତ ସବୁଠୁ ମୁଁ କହିବି ଆମର ବେଷ୍ଟ କାହାଣୀ ଯଦି ପୁରା ସମଗ୍ର ପୃଥିବୀ ଇତିହାସରେ କିଛି ଥାଏ, ସେ ରାମାୟଣ, ମହାଭାରତ, ମେଘଦୂତମ, କୁମାର ସମ୍ଭବମ, ତାପରେ ସବୁ ଆସିବଣି ମନୋଜ ଦାସ, ସେକ୍ସପିୟର, ଫଲାନା ଢିମକା, ରୋମାନ ସବୁ ଆସିଲା।
ବୁମ୍ ଦିଅ, ଆମେ ବି କହିବା। ଦିଅ, ବୁମ୍ ଦିଅ।
ତ ମହାଭାରତ ରାମାୟଣ ଉପରେ କେତେଟା ସିରିଜ ହେଇସାରିଲାଣି କୁହ? ବହୁତ ହେଇଗଲାଣି। ଲୋକ କଣ ଶିଖିକି କଣଟା ଉଖାଡ଼ି ଦେଇଛନ୍ତି କୁହ? ଆଜିକା ଡେଟ୍ରେ ରେପ୍ ହଉଛି, ଏବେ ବି ହଉଛି। ଏବେ ବି କଣ ଘରରେ ମା ଭଉଣୀର ଗାଳି ଦିଆ ହଉନି? ଏବେ କଣ ଏତେ ସୋବର ଦେଖାଯାଉଥିବା କେହି ଗୋଟେ କାହାରି ଗୋଟେ ନାମ ନୁହଁ, କିଏ ସିଏ ଯୋଉ ଗାଳି ସଖାରାମ ବାଇଣ୍ଡର ଦେଇଛି, ସଖାରାମ ବାଇଣ୍ଡର ସେ ଦିଏନି। ସଖାରାମ ବାଇଣ୍ଡର ଯାହା ଚାହେଁ ଯାହା କହେ, ତାର ଡାଇଲଗ ଅଛି କି ହେ ଉପର ବାଲା ସବୁ ଗୁନାକୁ ମାଫ କରେ, ହେଲେ ଯିଏ ଦେହ ବନେଇଛି ସେ କଣ ଜାଣିନି? ଏ ଦେହର କଣ୍ଡୁ ବିଷୟରେ ଜାଣିନି? ଏ ଦେହଟା ପରା କାମନାର ଭଣ୍ଡାର। ତ ଏଇ କଥା କଣ କିଏ ସେଲିବ୍ରିଟି କହେନି? ତ ଏଇଥିପାଇଁ ଚୁଜ୍ କଲି। Why you are so hypocrites, why? ଏଇଟା ପଚାରିବା ପାଇଁ। ଆଉ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଟଙ୍କା 4 ଲକ୍ଷରେ ବନେଇଛି ମୁଁ 2 ଘଣ୍ଟା 40 ମିନିଟର ସଖାରାମ ବାଇଣ୍ଡର 2 ଦିନରେ ସୁଟିଂ କରିକି। ଆଉ ତାର ପ୍ରମୋସନରେ ମୁଁ 14 ଲକ୍ଷ ଖର୍ଚ୍ଚ କରି ସାରିଲିଣି। ପ୍ରତି ଏପିସୋଡରେ ପ୍ରମୋସନ ହବ। କଣ ପାଇଁ? ପଇସା କମେଇବା ପାଇଁ ନୁହଁ। ଏଇ ଯୋଉ କାନ୍ଦୁଛନ୍ତି ନା ଲୋକମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢୁନି। ଥାର୍ଡ ଏପିସୋଡ ଡାଇଲଗ ସଖାରାମ ବାଇଣ୍ଡର ନାଇଟ୍ ଥିଲା। ସଖାରାମ ବାଇଣ୍ଡର ଏଣ୍ଡ କରୁଛି ଏ ପ୍ରୋଗ୍ରାମ ଦିଟା ଡାଇଲଗ ସହିତ। ଗୋଟେ ହେଲା ଥାର୍ଡ ଏପିସୋଡ ଯୋଉଟା ଟେଲିକାଷ୍ଟ ହେଇଯାଇଛି ୟୁଟ୍ୟୁବ ଭିଟ୍ୟୁନ୍ସ ପ୍ରୋ ରେ, ଆଉ ସେ ଡାଇଲଗ ହେଲା, ଏ ସଖାରାମ ବାଇଣ୍ଡର ଏକା ଏକା ଜୀବନ ବଞ୍ଚେଇ ଦବ, ହଁ, ମର୍ଦର ଛୁଆ ହେଇଥିବ ନା ଦାଉଦ ଭାଇ, 50ଟାକୁ ଆଣିକି ରଖିବ, 50ଟାକୁ। ଆରେ ଛଅ ଛଅଟା ଆସିକି ଗଲେଣି, କେହି ମୁହଁ ଉଠେଇକି ଦେଖିବାର ଚାହତ କରିନାହାନ୍ତି। ଆଉ ଏ ଶାଳୀ ହାରାମ ଜାତି ଆସିକି ଆଖିରେ ଆଖି ମିଶିକି ମତେ ପ୍ରଶ୍ନ ପଚାରିବ। ଥାର୍ଡ ଏପିସୋଡ ଯାଇଥିଲା, ଫୋର୍ଥ ଯୋଉଟା ରିଲିଜ ହେଇନି, ଏଇ 8 ତାରିଖ ଅକ୍ଟୋବର ଭିଟ୍ୟୁନ୍ସ ପ୍ରୋ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହବ। ଆଉ ତାର ଗୋଟେ ଡାଇଲଗ କହୁଛି, ଏ ସଖାରାମ ବାଇଣ୍ଡର ଏକା ଏକା ଏତେ ବଡ ଜୀବନଟା ଥୁଣ୍ଟା ବରଗଛ ଭଳିଆ ବିତେଇ ଦେଇଛି ଦାଉଦ ଭାଇ, ଗାଁ ବାଲା ମତେ କଣ କହିବେ? ଏମିତି ମଡୁଲେସନ କହିନି, ବଟ୍ ମଡୁଲେସନ ଚେଞ୍ଜ କରୁଛି। ଆପଣମାନେ ଅରିଜିନାଲ ମଡୁଲେସନଟା ଦେଖିବେ, ଯୋଉଟା ଭିଟ୍ୟୁନ୍ସ ପ୍ରୋରେ ୟୁଟ୍ୟୁବରେ 8 ତାରିଖ ଦିନ ଚତୁର୍ଥ ଏପିସୋଡ ରିଲିଜ ହଉଛି।